ମଝିରେ ରହିଛି ଆଉ ମାତ୍ର ଗୋଟିଏ ଦିନ। ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ରକ୍ଷାବନ୍ଧନ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ସେଥିପାଇଁ ସହରର ବିଭିନ୍ନ ସ୍ଥାନରେ ନାନା କିସମର ରାକ୍ଷୀ ଦୋକାନମାନ ଖୋଲିଯାଇଛି। ସେହିପରି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଉକ୍ତ ଦିନ ଭଉଣୀ ଦେବୀ ସୁଭଦ୍ରା ରତ୍ନ ସିଂହାସନ ଉପରେ ବଡ଼ ଭାଇ ବଳଭଦ୍ର, ସାନ ଭାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ ଦୁଇଟି ଲେଖାଏଁ ରାକ୍ଷୀ ବାନ୍ଧିବେ। ପଟରା ବିଶୋଇ ସେବାୟତ ଏଥି ନିମନ୍ତେ ବସୁଙ୍ଗା ପାଟରେ ସ୍ୱତନ୍ତ୍ର ଶୈଳୀରେ 4 ଗୋଟି ରାକ୍ଷୀ ଓ 4 ଗୋଟି ଗୁଆମାଳି ପ୍ରସ୍ତୁତ କରିଛନ୍ତି। ଏଥି ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ବସୁଙ୍ଗା ପାଟ ଯୋଗାଇ ଦେଇଥାନ୍ତି। ଯେଥିଲାଗି ଅମାବାସ୍ୟାର 2 ଦିନ ପରଠାରୁ ଏହି ରାକ୍ଷୀ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳେ ପଟରା ବିଶୋଇ ସେବାୟତ ପ୍ରସ୍ତୁତ ହୋଇଥିବା ରାକ୍ଷୀକୁ ତାଙ୍କ ବାସଭବନରୁ ନେଇ ଶ୍ରୀମନ୍ଦିର ଗାରଦ ଘରେ ଦାଖଲ କରିଥାନ୍ତି। ପଟରା ସେବାୟତ ଏହି ସେବାରେ ନିଜକୁ ନିୟୋଜିତ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।